ଛତ୍ରପୁର ସ୍ବେଚ୍ଛାସେବୀଙ୍କ ଦ୍ୱାରା ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ। ଛତ୍ରପୁର ନିକଟସ୍ଥ କରପଡ଼ା ପଞ୍ଚାୟତ ଅନ୍ତର୍ଗତ ରାମଚଣ୍ଡୀ ମନ୍ଦିରରେ ରାମଚଣ୍ଡୀ ମହୋତ୍ସବରେ ଉଲ୍ଲେଖନୀୟ ସେବା କାର୍ଯ୍ୟ କରି ପ୍ରଶଂସା ସାଉଁଟିବା ପରେ ଛତ୍ରପୁରର ଏହି ସ୍ୱେଚ୍ଛାସେବୀ ଦଳ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ତଥା ସ୍ୱେଚ୍ଛାସେବୀ ରାଜେଶ କୁମାର ମିଶ୍ରଙ୍କ ଡାକରାରେ ଗତବର୍ଷ ଭଳି ଏବର୍ଷ ମଧ୍ୟ ମହାଶିବରାତ୍ରି ଅବସରରେ ଭୁବନେଶ୍ୱରସ୍ଥିତ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ସେବା କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ପ୍ରତିନିଧିର ମୁଖ୍ୟ ସଂଗଠକ ନୀଳମଣି ମିଶ୍ରଙ୍କ ଦ୍ୱାରା ବିଗତ 3 ଦଶନ୍ଧି ଧରି ମହାଶିବରାତ୍ରିରେ 24 ଘଣ୍ଟିଆ ସେବା କାର୍ଯ୍ୟ କରାଯାଇଆସୁଛି। ଏଥର ତାଙ୍କ ଅନୁରୋଧ କ୍ରମେ ଛତ୍ରପୁରର ଏକ 20 ଜଣିଆ ସ୍ୱେଚ୍ଛାସେବୀ ଦଳ ଟୁଟୁ ନାୟକ, ଲସିତ ବେହେରା, ମାଧବ ଶାସମାଲ ତଥା ମନୋରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଅନୁଗୁଳର ସମୀର ପ୍ରଧାନ, ସଂଗ୍ରାମ ପ୍ରଧାନଙ୍କ ନେତୃତ୍ୱରେ ଆଉ 30 ଜଣ ଲିଙ୍ଗରାଜ ମନ୍ଦିରରେ ସେବା କାର୍ଯ୍ୟରେ ଯୋଗଦେଇ ବିଭିନ୍ନ ଉଲ୍ଲେଖନୀୟ ସେବା କାର୍ଯ୍ୟ ଯଥା ଦୀପ ଓ ବେଲପତ୍ର ମନ୍ଦିରରୁ ପରିଷ୍କାର କରିବା, ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୋଲିସ ବିଭାଗକୁ ସାହାଯ୍ୟ କରିବା, ବିକଳାଙ୍ଗମାନଙ୍କୁ ମନ୍ଦିରରେ ସୁଚାରୁ ରୂପେ ଦର୍ଶନ କରାଇବା ତଥା ହଜିଯାଇଥିବା ଛୋଟ ପିଲାଙ୍କୁ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିବା ଅନ୍ୟତମ ଥିଲା। ଏଭଳି ଆଖିଦୃଶିଆ ସେବା ନିମନ୍ତେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ତଥା ବିଏମ୍ସିର ଡେପୁଟି କମିଶନର ବିନୋଦ ବେହେରା ସମସ୍ତଙ୍କର ପ୍ରଶଂସା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ଏହି 100 ଜଣିଆ ସ୍ୱେଚ୍ଛାସେବୀଙ୍କୁ ମହାଶିବରାତ୍ରିରେ ସହଯୋଗର ହାତ ବଢ଼ାଇଥିଲେ ପୂର୍ବତନ ନଗରପାଳ ଗୁଣନିଧି ମହାପାତ୍ରଙ୍କ ବୋହୂ ଶ୍ରୀମତୀ ସୁଜାତା ମହାପାତ୍ର ଓ ସମାଜସେବୀ ଶେଷଦେବ ଦାସ। ସେହିପରି ସୁଶ୍ରୀ ସାଗରିକା, ଦୁର୍ଗାପ୍ରସାଦ ପରିଡ଼ା, ବିଜୟ ଜେନା, ବିକାଶ ମହାରଣା, ସୁମନ୍ତ ସ୍ୱାଇଁ, ଚେନା ବାରିକ, ଜଗଜିତ ମହାପାତ୍ରଙ୍କ ବିଶେଷ ଅବଦାନ ପାଇଁ ଶ୍ରୀ ମିଶ୍ର ସେମାନଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ବି ଏଭଳି ଜନସେବା କରିବା ନିମନ୍ତେ ଉତ୍ସାହିତ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।